Good morning Odisha. ଆଜି 7 ଅକ୍ଟୋବର ଶନିବାର। ଦେଖିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, କାଲି ସରୁଛି ଶେଷ ତାରିଖ। ଏବେ ବି ବଜାରରେ ରହିଛି 2000 ଟଙ୍କିଆ ନୋଟ୍। ଏବେ ବି ଫେରିନି 12,000 କୋଟିର 2000 ଟଙ୍କିଆ ନୋଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରାୟ 96% 2000 ଟଙ୍କିଆ ନୋଟ୍ ବ୍ୟାଙ୍କ ଜମା ଭାବରେ ଫେରିଛି। ହେଲେ ଏବେ ବି 12,000 କୋଟିର 2000 ଟଙ୍କିଆ ନୋଟ୍ ଫେରିନାହିଁ। ସୂଚନା ଅଛି କି ଦୁଇ ମାସିକ ମୁଦ୍ରାନୀତି ସମୀକ୍ଷା ଘୋଷଣା ପରେ ଗଣମାଧ୍ୟମ ସମ୍ମିଳନୀରେ ଶକ୍ତିକାନ୍ତ ଦାସ 2000 ଟଙ୍କିଆ ନୋଟ୍କୁ ନେଇ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, 2023 ମେ 19 ସୁଦ୍ଧା ପ୍ରଚଳନରେ 3.44 ଲକ୍ଷ କୋଟି ଟଙ୍କା ରହିଥିଲା। ଆଉ ନୋଟ୍ ପ୍ରତ୍ୟାହାର ନିଷ୍ପତ୍ତି ପରେ ଏପର୍ଯ୍ୟନ୍ତ 3.32 ଲକ୍ଷ କୋଟି ଟଙ୍କା ଫେରିଛି। ହେଲେ ଏପର୍ଯ୍ୟନ୍ତ ବଜାରରେ ରହିଥିବା ପ୍ରାୟ 2000 ଟଙ୍କିଆ ନୋଟ୍ ମଧ୍ୟରୁ 12,000 କୋଟି ଏବେ ବି ଫେରିନାହିଁ। ନମ୍ବର 2, ଲୌହମାନବୀ ସାରଳା ଦେବୀଙ୍କ 37ତମ ଶ୍ରାଦ୍ଧବାର୍ଷିକ, ଗଡ଼ଗଡ଼ିଆ ଘାଟରେ ତିଳତର୍ପଣ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିପ୍ଳବିଣୀ, ସମାଜ ସଂସ୍କାରିକା ତଥା ପ୍ରଖ୍ୟାତ ଲେଖିକା ଲୌହମାନବୀ ସାରଳା ଦେବୀଙ୍କ 37ତମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଟକ ଗଡ଼ଗଡ଼ିଆ ଘାଟଠାରେ ସାରଳା ଦେବୀ ଭାଗୀରଥୀ ମହାପାତ୍ର ଟ୍ରଷ୍ଟ ପକ୍ଷରୁ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାରଳା ଦେବୀଙ୍କ ନାତି ତଥା ମ୍ୟାନେଜିଂ ଟ୍ରଷ୍ଟି ଲକ୍ଷ୍ମୀପ୍ରକାଶ ମହାପାତ୍ର, ସଭାପତି ଆଇନଜୀବୀ ଏବଂ ବିଭିନ୍ନ ଆଇନଜୀବୀ ଶଶିଭୂଷଣ ଦାସ, ଆଇନଜୀବୀ ପତିତ ପାବନ ମହାପାତ୍ର ଏବଂ ଅନ୍ୟମାନେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଆସନ୍ତା 7 ତାରିଖରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ସାରଳା ଦେବୀଙ୍କ ସ୍ମୃତିରେ ଏକ ସେମିନାର ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ପ୍ରସିଦ୍ଧ ଥିଏଟର ଗ୍ରୁପ୍ ନାଟ୍ୟ ଚେତନା ଦ୍ୱାରା ଏକ ନାଟକ ପ୍ରଦର୍ଶନ କରାଯିବ। ନମ୍ବର 3, ପାକିସ୍ତାନରେ ଶୁଭିଲା ବିସ୍ଫୋରଣ ପରି ପ୍ରଚଣ୍ଡ ଶବ୍ଦ, 50 କିଲୋମିଟର ଯାଏଁ ଥରି ଉଠିଲା ମାଟି। ପାକିସ୍ତାନର ବଡ଼ ପରମାଣୁ ପ୍ଲାଣ୍ଟ ନିକଟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପାକ୍ ମାଟି। 50 କିଲୋମିଟର ପର୍ଯ୍ୟନ୍ତ ବିସ୍ଫୋରଣର ଶବ୍ଦ ଶୁଭିଥିବା ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବେ କେଉଁଠି ଓ କ'ଣ ଘଟିଛି, ଏନେଇ ପାକ୍ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସୂଚନା ଅଛି କି କିଛି ଦିନ ତଳେ ପାକିସ୍ତାନର ବେଲୁଚିସ୍ତାନରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ମସ୍ତୁଙ୍ଗା ଅଞ୍ଚଳରେ ଥିବା ଅଲଫଲାହ ଥିବା ମଦିନ ମସଜିଦ ନିକଟରେ ଏହି ବ୍ଲାଷ୍ଟ ହୋଇଥିଲା। ଶୁକ୍ରବାର ଏକ ଜୁଲୁସ ଶୋଭାଯାତ୍ରା ସମୟରେ ବୋମା ଫୁଟିଥିଲା। ତେବେ ବ୍ଲାଷ୍ଟ ପରେ ସ୍ଥାନୀୟ ହସ୍ପିଟାଲରେ ଜରୁରୀକାଳୀନ ଘୋଷଣା କରାଯାଇଥିଲା। ନମ୍ବର 4, ୱାର୍ଲଡ କପ୍ ଆରମ୍ଭ ସହ କମ୍ପାନୀଙ୍କୁ ଆଇସିସିଙ୍କ ଆଡଭାଇଜରୀ। ଇ କମର୍ସକୁ ଆରମ୍ଭ କରି ଗେମିଂ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛନ୍ତି ସତର୍କ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଆଇସିସି କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହୋଇଯାଇଛି। ପୃଥିବୀର ଅନେକ ଦେଶରେ ଲୋକେ ୱାର୍ଲଡ କପ୍ ଦେଖନ୍ତି। ଠିକ୍ ଏତିକି ବେଳେ ଇ କମର୍ସରୁ ଆରମ୍ଭ କରି ଅନଲାଇନ୍ ଗେମିଂ ପର୍ଯ୍ୟନ୍ତ ବଡ଼ ବଡ଼ କମ୍ପାନୀମାନେ ଏଥିରୁ ଅର୍ଥ ଉପାର୍ଜନରେ ଲାଗି ପଡ଼ନ୍ତି। ତେବେ ଆଇସିସି ଇ କମର୍ସରୁ ଆରମ୍ଭ କରି ଅନଲାଇନ୍ ଗେମିଂ ପର୍ଯ୍ୟନ୍ତ କମ୍ପାନୀଙ୍କ ନିମନ୍ତେ ଆଡଭାଇଜରୀ ଜାରି କରିଛନ୍ତି। ଆଡଭାଇଜରୀ ଅନୁସାରେ କୌଣସି କମ୍ପାନୀ ଅଥବା ବ୍ରାଣ୍ଡ ନିଜ ପ୍ରମୋସନ ନିମନ୍ତେ ଆଇସିସି ୱାର୍ଲଡ କପ୍ର ଉପଯୋଗ କରିପାରିବେ ନାହିଁ। କେବଳ ଆଇସିସିଙ୍କ ସ୍ପନ୍ସର ପାଇଁ କମ୍ପାନୀ ଓ ବ୍ରାଣ୍ଡ ୱାର୍ଲଡ କପ୍ ନାମ ଓ ଲୋଗୋ ବ୍ୟବହାର କରିପାରିବେ। ଚଳିତ ଥର ଭାରତ ୱାର୍ଲଡ କପ୍ର ଆୟୋଜନ କରୁଛି। ନମ୍ବର 5, ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା। ମୃତ ପୀଡ଼ିତାଙ୍କ ବାପାଙ୍କୁ ଅଭିଯୁକ୍ତ ପରିବାର ପକ୍ଷରୁ ଆକ୍ରମଣ ଅଭିଯୋଗ। ନାବାଳିକାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାରେ ମାମଲା ପ୍ରତ୍ୟାହୃତ କରିବାକୁ ଧମକ ଏବଂ ମୃତ ନାବାଳିକାଙ୍କ ବାପାଙ୍କୁ ଆକ୍ରମଣ ଅଭିଯୋଗ। ସୂଚନାଯୋଗ୍ୟ ଯେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ଘସିପୁରା ଗାଁରେ ଜଣେ ନାବାଳିକାଙ୍କୁ ଚଳିତ ବର୍ଷ ଜୁଲାଇ ମାସ 17 ତାରିଖରେ ମାମୁଁ ଘରେ ଛାଡ଼ିଦେବାକୁ କହି ଗାଁର ଯୁବକ ବାଇକ୍ରେ ନେଇଥିଲେ। ପରେ ହରିଚନ୍ଦନପୁର ଥାନା ଅଞ୍ଚଳରେ ଦୁଷ୍କର୍ମ କରିବା ସହିତ ବୀଭତ୍ସ ଭାବେ ହତ୍ୟା କରିଥିଲେ। ଘଟଣାରେ ଯୁବକ ଜଣକ ଜେଲରେ ଥିବାବେଳେ 2 ଲକ୍ଷ ଟଙ୍କା ନେଇ କେସ୍କୁ ରଫାଦଫା କରିବାକୁ ମୃତ ନାବାଳିକାଙ୍କ ବାପାଙ୍କ ଉପରେ ଚାପ ପକାଇଥିଲେ। ଏହା ସହିତ ସେଥିରେ ରାଜି ନ ହେବାରୁ ମରଣାନ୍ତକ ଆକ୍ରମଣ କରିବା ମଧ୍ୟ ନେଇ ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ଘସିପୁରା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 6, ଋଣଧାରୀଙ୍କ ପାଇଁ ଖୁସି ଖବର। ଚତୁର୍ଥ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ବ୍ୟାଙ୍କ ଋଣଧାରୀଙ୍କୁ ଆରବିଆଇର ପୂଜା ଭେଟି। ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 6.50% ସହିତ ସ୍ଥିର ରହିଛି ରେପୋ ରେଟ୍। ଏନେଇ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଋଣ ଉପରେ ପଡ଼ୁଥିବା ସୁଧ ହାରରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନଥିବା କହିଛନ୍ତି ଶକ୍ତିକାନ୍ତ ଦାସ। ଫଳରେ ମହଙ୍ଗା ହେବନି ଘର ଓ ଗାଡ଼ି ଋଣ କି ଅଧିକ ଇଏମ୍ଆଇ ଦେବାକୁ ପଡ଼ିବନି। ସାମଗ୍ରୀର ମୁଦ୍ରାସ୍ଫୀତି ଅନିଶ୍ଚିତତା ମଧ୍ୟରେ ଗତି କରୁଥିଲେ ବି ବ୍ୟାଙ୍କ ବ୍ୟବସ୍ଥା ସୁଦୃଢ଼ ରହିଛି। ଡାଲି, ତୈଳବୀଜ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ମୁଦ୍ରାସ୍ଫୀତିର କାରଣ ହେବାର ଆଶଙ୍କା ଥିବାରୁ ରିଜର୍ଭ ବ୍ୟାଙ୍କ ମୁଦ୍ରାସ୍ଫୀତି ଜନିତ ଚାପ ନିୟନ୍ତ୍ରଣ କରିବାକୁ ଅର୍ଥ ଯୋଗାଣ ହ୍ରାସ ଉପରେ ଧ୍ୟାନ ଦେଇଛି। ନମ୍ବର 7, ଆସନ୍ତା 2-3 ଦିନ ମଧ୍ୟରେ ରାଜ୍ୟକୁ ଫେରିଯିବ ମୌସୁମୀ। ଅପସରଣ ପାଇଁ ପାଗ ଅନୁକୂଳ। ରାଜ୍ୟରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ପାଇଁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନର ସ୍ୱାଭାବିକ ସମୟ ହେଉଛି 10ଟାରୁ 15 ତାରିଖ। ସେପଟେ ଲଘୁଚାପ ପ୍ରଭାବରେ ଆସନ୍ତା 10 ତାରିଖ ଯାଏଁ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବାଲେଶ୍ୱର ଓ ମୟୂରଭଞ୍ଜରେ ଅଧିକ ବର୍ଷା ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଆସନ୍ତା 11ରୁ 14 ତାରିଖ ଯାଏଁ ଉପକୂଳ ସଂଲଗ୍ନ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପାଗ ଶୁଖିଲା ରହିବ। ନମ୍ବର 8, ନୋବେଲ ଶାନ୍ତି ପୁରସ୍କାର ଘୋଷଣା। ଇରାନର ନର୍ଗେସ ମହମ୍ମଦୀକୁ ମିଳିବ ସର୍ବୋଚ୍ଚ ସମ୍ମାନ। ଶାନ୍ତି ପାଇଁ ନୋବେଲ ପୁରସ୍କାର ଘୋଷଣା। ଇରାନର 51 ବର୍ଷୀୟା ମହିଳା ନର୍ଗେସ ମହମ୍ମଦୀଙ୍କୁ ନୋବେଲ ଶାନ୍ତି। ମହିଳା ଅଧିକାର ଓ ମାନବାଧିକାର ପାଇଁ କାମ କରୁଛନ୍ତି ନର୍ଗେସ ମହମ୍ମଦୀ। ନିଷ୍ପେଷିତ ଇରାନୀୟ ମହିଳାଙ୍କ ଉତ୍ଥାନ ପାଇଁ ମଧ୍ୟ କାମ କରୁଛନ୍ତି ନର୍ଗେସ। ସମାଜ ସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଛି। ରିଅଲ ସ୍ଲିସ୍ ଏକାଡେମୀ ଓସେଲ ଇରାନୀୟ ମାନବାଧିକାର ପାଇଁ କର୍ମୀ ଶୋଷଣ ବିରୁଦ୍ଧରେ ଅନେକ ଉଲ୍ଲେଖନୀୟ କାମ କରିଛନ୍ତି। ମହିଳା ଉତ୍ପୀଡ଼ନକୁ ବିରୋଧ କରି ସାରା ବିଶ୍ୱକୁ ସନ୍ଦେଶ ଦେଇଛନ୍ତି। ମହିଳାଙ୍କୁ ଶୋଷଣ ବିରୋଧୀ, ମହିଳା ଉତ୍ପୀଡ଼ନ, ମହିଳା ଅଧିକାର ପାଇଁ କାର୍ଯ୍ୟ କରି 13 ଥର ଗିରଫ ହୋଇଛନ୍ତି ନର୍ଗେସ ମହମ୍ମଦୀ। ବର୍ତ୍ତମାନ ସମୟରେ ସେ ଜେଲ୍ ଥିବା ବେଳେ ତାଙ୍କୁ ଶାନ୍ତି ପାଇଁ ନୋବେଲ ଘୋଷଣା କରାଯାଇଛି। ନମ୍ବର 9, ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଶିଶୁ ବଦଳ ଅଭିଯୋଗ ପରେ ପଦକ୍ଷେପ। ଏଣିକି ନବଜାତଙ୍କ ଗୋଡ଼ରେ ଲଗାଯିବ ଟ୍ୟାଗ୍। କ୍ୟାପିଟାଲ ହସ୍ପିଟାଲରେ ବାରମ୍ବାର ଶିଶୁ ବଦଳ ଅଭିଯୋଗ ପରେ ପଦକ୍ଷେପ। ଏଣିକି ନବଜାତଙ୍କ ଗୋଡ଼ରେ ଲଗାଯିବ ଟ୍ୟାଗ୍। ନିର୍ଦ୍ଦେଶକ କହିଲେ, ଶିଶୁଙ୍କ ବାପାଙ୍କ ବିରୋଧରେ କରିବୁ ମାନହାନି କେସ୍। ସେପଟେ ଶିଶୁକନ୍ୟାର ବାପା କହିଲେ, ହସ୍ପିଟାଲ ନାଁରେ କରିବି କେସ୍। ହସ୍ପିଟାଲ ଛୁଆ ଅଦଳ ବଦଳ ଅଭିଯୋଗ ଘଟଣା। ବିଭିନ୍ନ ସ୍ଥାନରେ ଡେଲିଭରି ପରେ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପ୍ରୋଟୋକଲ ରହିଛି, ତାକୁ କାର୍ଯ୍ୟକାରୀ ମଧ୍ୟ କରାଯାଉଛି। ସୂଚନା ଅଛି କି କ୍ୟାପିଟାଲ ହସ୍ପିଟାଲର ପିଲା ଅଦଳ ବଦଳ ଘଟଣାରେ ଆକ୍ସନ ମୋଡରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ଡିଏନ୍ଏ ରିପୋର୍ଟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ହସ୍ପିଟାଲ ପକ୍ଷରୁ ପ୍ରଥମରୁ ହିଁ ସ୍ପଷ୍ଟ କରିଦିଆଯାଇଥିଲା କି ତାଙ୍କର ଝିଅ ହୋଇଛି ବୋଲି, କିନ୍ତୁ ଜଣେ ଲୋକଙ୍କ ହୀନ ମାନସିକତା ପାଇଁ ହସ୍ପିଟାଲ ବଦନାମ ହେଲା। ପୋଲିସଠାରୁ ଆରମ୍ଭ କରି କୋର୍ଟ ସମସ୍ତଙ୍କ ସମୟ ବର୍ବାଦ ହେଲା। ତେଣୁ ଏଭଳି ଲୋକଙ୍କ ଜନସାଧାରଣ ବିଶ୍ୱାସ ନ କରିବା ଉଚିତ। ମିଥ୍ୟା ଭାବେ ଯେଉଁ ବ୍ୟକ୍ତି ହସ୍ପିଟାଲକୁ ବଦନାମ କରିଛନ୍ତି, ତାଙ୍କ ବିରୋଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରିବ ତାହା କରାଯିବ। ନମ୍ବର 10, ସ୍କ୍ରବ୍ ଟାଇଫସରେ 2000ରୁ ଅଧିକ ଲୋକ ଆକ୍ରାନ୍ତ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ଏବେ ସୁଦ୍ଧା ସ୍କ୍ରବ୍ ଟାଇଫସରେ 2000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। 20,000ରୁ ଅଧିକ ଟେଷ୍ଟ ହୋଇଛି। କେନ୍ଦ୍ରୀୟ ଟିମ୍ ଓଡ଼ିଶା ଗସ୍ତରେ ଆସି ଚାରିଟି ଜିଲ୍ଲାରେ ଅନୁଧ୍ୟାନ କରି ଫେରିଛନ୍ତି। ଓଡ଼ିଶା ସରକାରଙ୍କ ପଦକ୍ଷେପରେ ସନ୍ତୋଷ ପ୍ରକାଶ କରିଛନ୍ତି। ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ହେବା ସହ ପୋକ କାମୁଡ଼ୁଥିବା ସ୍ଥାନରେ ଘା ସୃଷ୍ଟି ହୋଇଥାଏ। ଏଥିପାଇଁ କେଉଁ ମେଡିସିନ ରୋଗୀଙ୍କୁ ଦିଆଯିବ, ତାହା ମଧ୍ୟ ନିର୍ଦ୍ଦେଶିତ କରାଯାଇଛି। ନମ୍ବର 11, ସିକିମରେ ଏବେ ବି ଟଳି ନାହିଁ ବିପଦ। ତିସ୍ତା ନଦୀରେ ପୁଣି ଆସିପାରେ ବନ୍ୟା। ସାରା ଦେଶକୁ ଦୋହଲାଇ ଦେଇଛି ସିକିମରେ ଆସିଥିବା ଜଳପ୍ରଳୟ। ବିଳମ୍ବିତ ରାତିରେ ବାଦଲ ଫାଟିଯିବାରୁ ତିସ୍ତା ନଦୀରେ ଅଚାନକ ଆସିଥିବା ବନ୍ୟା ତାଣ୍ଡବ ରଚିଛି। ବର୍ତ୍ତମାନ ସୁଦ୍ଧା ବିପର୍ଯ୍ୟୟରେ 19 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ସେନା ଓ ଏନ୍ଡିଆର୍ଏଫ୍ ଦଳ ନିଖୋଜ ଲୋକଙ୍କୁ ଖୋଜିବାରେ ବ୍ୟସ୍ତ ଅଛନ୍ତି। ମୁଖ୍ୟ ସଚିବ ଭିଭି ପୃଥକ କହିଛନ୍ତି ଯେ ବୁଧବାର ସକାଳେ ଉତ୍ତର ସିକିମର ଲୋନାକ ହ୍ରଦରେ ଫ୍ଲାସ୍ ବନ୍ୟା ପରିସ୍ଥିତିରେ 19ଟି ମୃତଦେହ ଉଦ୍ଧାର କରାଯାଇଛି। ଏହା ବ୍ୟତୀତ ସିକିମରେ ହୋଇଥିବା ବିନାଶ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ହେଲେ ସେପଟେ ପ୍ରଶାସନ ପୁଣି ଥରେ ଏକ ବଡ଼ ସତର୍କ ସୂଚନା ଜାରି କରିଛି। ନମ୍ବର 12, ଲଗାଣ ବର୍ଷାରେ ସୁବର୍ଣ୍ଣରେଖାରେ ବଢ଼ିଲା ଜଳସ୍ତର। ରାଜଘାଟଠାରେ ସତର୍କ ସୂଚନା। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିବାକୁ ଲାଗିଛି। ରାଜଘାଟଠାରେ ସତର୍କ ସୂଚନା 9.45 ମିଟର ଥିଲାବେଳେ ସକାଳ 7ଟା ସୁଦ୍ଧା 9.62 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ସୂଚନା ଅଛି କି ରାଜ୍ୟରେ ଲଘୁଚାପ ବର୍ଷା 3 ଦିନ ଧରି ଲାଗି ରହିଥିଲା ବେଳେ ରାଜ୍ୟରେ ଥିବା ନଦୀମାନଙ୍କର ଜଳସ୍ତର ବଢ଼ିବାକୁ ଲାଗିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ମଧ୍ୟ ବଢ଼ିବାକୁ ଲାଗିଛି। ରାଜଠାରେ ସତର୍କ ସୂଚନା 9.45 ମିଟର ଥିବା ବେଳେ ସକାଳ 7ଟା ସୁଦ୍ଧା 9.62 ମିଟର ଉପରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଥିବାର ଦେଖିବାକୁ ମିଳିଛି। ସେପଟେ ବାଲିଆପାଳ ବ୍ଲକର ଜାମକୁଣ୍ଡା ପଞ୍ଚାୟତରେ ତାଳପାଣ୍ଡ, ପାଳଜାମକୁଣ୍ଡା, ମଧୁପୁରା ପଞ୍ଚାୟତରେ ଚୌଧୁରୀକୁଦ ତଳିଆ ଅଞ୍ଚଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି। ନମ୍ବର 13, ଏସୀୟ କ୍ରୀଡ଼ା କ୍ରିକେଟ ସେମିରେ ବାଂଲାଦେଶକୁ ମାତ୍ ଦେଇ ଫାଇନାଲରେ ଭାରତ। ଏସୀୟ କ୍ରୀଡ଼ା କ୍ରିକେଟ ଫାଇନାଲରେ ଭାରତ। ସ୍ୱର୍ଣ୍ଣ ପଦକ ମୁହାଁ ହୋଇଛି ଭାରତୀୟ ପୁରୁଷ କ୍ରିକେଟ ଦଳ। ସେମିଫାଇନାଲରେ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କରି ଫାଇନାଲକୁ ପ୍ରବେଶ କରିବା ସହିତ ପଦକ ପକ୍କା କରିଛି ଟିମ୍ ଇଣ୍ଡିଆ। ହାଙ୍ଗଝୋରେ ଚାଲିଥିବା ଏସିଆନ୍ ଗେମ୍ସରେ ଶୁକ୍ରବାର ଭାରତ ଓ ବାଂଲାଦେଶ ପୁରୁଷ କ୍ରିକେଟ ଟିମ୍ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଦେଖାଯାଇଥିଲା। ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ ମାତ୍ର 96 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ୱିକେଟ୍ କିପର ଜାକର ଅଲି ସର୍ବାଧିକ 24 ରନ୍ ସଂଗ୍ରହ କରିଥିଲେ। ସେହିପରି ପରଭେଜ ଓ ରକିବୁଲ ହାସନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ଦୁଇ ଅଙ୍କ ସଂଖ୍ୟା ଛୁଇଁ ପାରିନଥିଲେ। ସେପଟେ ଟିମ୍ ଇଣ୍ଡିଆ ପକ୍ଷରୁ ସାଇ କିଶୋର ସର୍ବାଧିକ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ନମ୍ବର 14, ଇଡି ପଞ୍ଝାରେ ବଲିଉଡ ତାରକା, ଏବେ ଶ୍ରଦ୍ଧା କପୁରଙ୍କୁ ମିଳିଲା ସମନ ନୋଟିସ୍। ଛତିଶଗଡ଼ର ମହାଦେବ ବେଟିଂ ଆପ୍ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କୁ ଡକାଇଛନ୍ତି। ତାଙ୍କ ସହ ହାସ୍ୟ ଅଭିନେତା କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେସି ଏବଂ ହିନା ଖାନଙ୍କୁ ଡକାଯାଇ ବିଭିନ୍ନ ତାରିଖରେ ପଚରାଉଚରା ପାଇଁ ହାଜର ଦେବାକୁ କୁହାଯାଇଛି। ଏହି ମାମଲାରେ ବଲିଉଡ ଅଭିନେତା ରଣବୀର କପୁରଙ୍କୁ ନିକଟକୁ ଇଡି ଡକାଯାଇ ସାରିଛି। ଅକ୍ଟୋବର 6ରେ ରାୟପୁରର ଇଡି କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଥିପାଇଁ ରଣବୀର 2 ସପ୍ତାହ ସମୟ ମାଗିଛନ୍ତି। ନମ୍ବର 15, ସିରିଆ ସାମରିକ ଏକାଡେମୀରେ ଡ୍ରୋନ୍ ଆକ୍ରମଣ, 100ରୁ ଅଧିକ ମୃତ। ଗୁରୁବାର ଅର୍ଥାତ୍ 5 ତାରିଖ ସିରିଆରେ ସାମରିକ ଏକାଡେମୀରେ ଡ୍ରୋନ୍ ବିସ୍ଫୋରଣ ହୋଇଛି। ସେହି ଘଟଣାରେ ପ୍ରାୟ 100 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। କୁହାଯାଉଛି ଯେ ସିରିଆ ପ୍ରତିରକ୍ଷା ମନ୍ତ୍ରୀ ସାମରିକ ତଥା ସୈନ୍ୟ ସମାରୋହ ଛାଡ଼ିବାର କିଛି ମିନିଟ୍ ପରେ ଡ୍ରୋନ୍ ବମ୍ ବର୍ଷା ଆରମ୍ଭ ହୋଇଯାଇଥିଲା। ଏପର୍ଯ୍ୟନ୍ତ ସିରିଆର ସାମରିକ ଟାର୍ଗେଟ ଉପରେ ହୋଇଥିବା ରକ୍ତାକ୍ତ ଆକ୍ରମଣ ବୋଲି ବିବେଚନା କରାଯାଇଛି। ଗତ 12 ବର୍ଷ ଧରି ଗୃହଯୁଦ୍ଧର ଦୁଃଖଦ ଘଟଣା ସହ ସିରିଆ ସଂଘର୍ଷ କରିଆସୁଛି। ଏହି ଆକ୍ରମଣରେ ଉଭୟ ସୈନିକ ଓ ସର୍ବସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ସିରିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। କେଉଁ ଗୋଷ୍ଠୀ ଏହି ଆକ୍ରମଣ କରିଛନ୍ତି, ତାହା ପ୍ରତିରକ୍ଷା ମନ୍ତ୍ରାଳୟର ବିବୃତ୍ତିରେ ଉଲ୍ଲେଖ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।